କି ଚାକିରି କଲି ହୋ, ଆହା କି ଲାଭ ପାଇଲି, ବିଡିଓ ହୋଇକି ମୁହିଁ ଆହା ମାଟି ମୁଣ୍ଡେଇଲି, ଭାଇନା ହୋ ମାଟି ମୁଣ୍ଡେଇ ରହିଯା। କ'ଣ ଇରେ, ବିଡିଓ ବାବୁ କେତେବେଳେ ମାଟି ମୁଣ୍ଡାନ୍ତି କିରେ? ନେବର ମାନେ ସିନା ମାଟି ମୁଣ୍ଡେଇବେ। ବିଡିଓ ବାବୁ ବିଲି ପଟାରେ ଦସ୍ତଖତ କଲେ ହେରା ବିଲି ହବ। ତୁ ବିଭୁ ମିଶ୍ର କୁଆଡ଼େ କିଛି ଜାଣୁନୁ ବୋଧେ। କୋଉଠି କୋଉ ବିଡିଓ ଆଜିକାଲି ମାଟି ଉଠଉଛନ୍ତି ଯେ ତୁ କହିଲୁ ମାଟି ମୁଣ୍ଡେଇଲେ? ବିଡିଓ ବାବୁ ଯଦି ମାଟି ମୁଣ୍ଡେଇବେ, ତାହେଲେ ଅଫିସରେ ଚୌକିରେ ବସିବ କିଏ? ତୋ ଭଳିଆ ଲୋକ? ମୂର୍ଖ କୋଉଠିକାର, କିଛି ଜାଣୁନି, ଖାଲି ପଳେଇ ଯାଉଛି ସତ କଥାରେ ୟା ତା କଥା କହିବାକୁ। ର ନାଇଁ ନାଇଁ ଆଜ୍ଞା, ଶୁଣ, ମୋତେ ସିନା ଗାଳି ଦେଉଛନ୍ତି, ଆପଣ ଟିକେ ଅପେକ୍ଷା କରନ୍ତୁ, ଦେଖନ୍ତୁ ବିଡିଓ କେମିତି ମାଟି ଉଠଉଛନ୍ତି। ହଁ, ହେଇଠି ଦେଖୁଛଟି, ମାଟି ସମ୍ପୂର୍ଣ୍ଣ ହେଇକି ଅଛି ଏଠେଇ ପୋଖରୀଟା। ପୋଖରୀ ଭିତରେ ଯୋଉ ପେଣ୍ଟ ସାର୍ଟ ପିନ୍ଧିକିରି ସାରେ ଅଛନ୍ତି, ଚଷମା ଲଗେଇକିରି, ସିଏ ହେଉଛନ୍ତି ବିଡିଓ ସାରେ। ଆଜ୍ଞା, ଇଏ ହେଉଛନ୍ତି ବେତନଟି ବ୍ଲକର ବିଡିଓ ସୁଶାନ୍ତ ସୁତାର ମହୋଦୟ। ଆଜ୍ଞା, ଯାଇଥିଲେ ମନରେଗା ଯୋଜନାର ତଦନ୍ତ କରିବା ପାଇଁ। ଲୋକମାନେ ଖରାରେ ଝାଳନାଳ ହେଇକିରି ଖଟୁଥିବା ଦେଖି ବିଡିଓ ମହୋଦୟ ମଧ୍ୟ ତାକୁ ଉତ୍ସାହିତ କରିବା ପାଇଁ କୋଡ଼ି କୋଦାଳ ଧରି ସେଠି ମଧ୍ୟ ମାଟି ଉଠେଇଲେ। ହଁ, ଦେଖୁନାହାନ୍ତି ଆଜ୍ଞା। ଖାଲି ସେତିକି ନୁହଁ, ସାରଙ୍କ ମାଟି ଉଠେଇବା ଦେଖି ତାଙ୍କ ସହିତ ଥିଲେ କନିଷ୍ଠ ଯନ୍ତ୍ରୀ ସୌମ୍ୟାଶ୍ରୀ ଭୋଇ, ସିଏ ମଧ୍ୟ ମାଟି ଉଠଉଛନ୍ତି। ଆହା, ଏଇମାନଙ୍କୁ କହିବ ଆଜ୍ଞା ସରକାରୀ ବାବୁ, ମାନେ ଏଇମାନେ ପ୍ରକୃତରେ ଲୋକଙ୍କ ହିତରେ ଅଛନ୍ତି। ଆଜ୍ଞା, ଏଠେଇ ସିନା ବ୍ଲକ ମାନେ ବିଡିଓ ସାରେ ମାଟି ଉଠଉଛନ୍ତି, କନିଷ୍ଠ ଯନ୍ତ୍ରୀ ମହୋଦୟା ମାଟି ଉଠଉଛନ୍ତି। ଆଜ୍ଞା, ସେଇ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଭୀମଦା ପଞ୍ଚାୟତରେ ଆଉ ଗୋଟେ ପୋଖରୀ କାର୍ଯ୍ୟ ଦେଖିବା, ଯୋଉଠି ମନରେଗାରେ କାମ ହଉଛି। ଏଇଟା ମନରେଗା କାମ। ହଁ, ଆରେ ମନରେଗା କାମରେ ପରା ନେବର ମାନେ ନାଗିକିରି କାମ କରୁଥାନ୍ତି। ହଁ, ଏଠି ନେବର ନାଗି ନାହାନ୍ତି କି? କୋଉଠି କିଏ ନେବର ମା ମଲା? ଟ୍ରାକ୍ଟର ନେବରକୁ ଜେସିବି ନେବର ଦି ଜଣ ନାଗି ନାହାନ୍ତି? ଆଉ ତାହେଲେ ହରେ, ଏପା ଯନ୍ତ୍ରରେ କାମ କରିବା ମନା ମଲା, ମେସିନ୍ ଦ୍ୱାରା ସିନା କାମ କରିବା ମନା। ହେଲେ ବାବୁ କୋଉ ଆଇଛନ୍ତି ଯେ ଲୋକ ଏଠେଇ ଶୁଣିବେ ନା କଣ୍ଟ୍ରାକ୍ଟର ଶୁଣିବେ? ଏତେ ମେସିନରେ କାମ କରେଇ ଦେଇ ଲୋକମାନେ କାମ କରିଛନ୍ତି କହିକି ବିଲ୍ କରେଇ ନେଇକରି କଣ୍ଟ୍ରାକ୍ଟର ପାର ହେଇଗଲେ ଗଲା। ଇଏ ହେଉଛି ମନରେଗା ଯୋଜନାର କାର୍ଯ୍ୟକ୍ରମ। ମାନେ ଖାଲି ସେତିକି ନୁହଁ ଆଜ୍ଞା, ଆଉ ଗୋଟେ ପୋଖରୀ ଦେଖିବା ଚାଲନ୍ତୁ ସେଇ ବ୍ଲକର। ଆଜ୍ଞା, ଏଇଠି ଟିକେ ନଜର ପକେଇ ଦିଅନ୍ତୁ, ଏଠେଇ ବି ମନରେଗା କାର୍ଯ୍ୟକ୍ରମ ଚାଲିଛି। ମାନେ ଇଏ ଆଜ୍ଞା, ଇଏ ହେଉଛି ମାନେ ଯନ୍ତ୍ରାଂଶରେ, ମାନେ ରାତିରେ ମନରେଗା ବୋଇଲେ ଲୋକମାନେ ରାତିରେ ଆସିବେ ନାହିଁ, ମନରେଗା କାର୍ଯ୍ୟକ୍ରମରେ ରାତିରେ ମାଟି ଉଠେଇବାର ନାହିଁ। ତେଣୁ ମେସିନ୍ ନଗେଇ କଣ୍ଟ୍ରାକ୍ଟର ବାବୁ ତା ମନକୁ ମନ ଟ୍ରାକ୍ଟରରେ ଲୋଡ଼ କରି ମାଟି ନେଇକିରି ପରେଇ ଯାଉଛନ୍ତି। ଆଉ ସେ ବିଲ୍ ବାଟ କରିକିରି ତାଙ୍କ ବାଟରେ ସେ ପଇସା ନେଇକି ଯିବେ। କୌଣସି ପ୍ରଶାସନିକ ଅଧିକାରୀଙ୍କର ଏଠି ଦେଖା ନାହିଁ କି ନିଘା ମଧ୍ୟ ନାହିଁ। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଦୃଶ୍ୟ ଆଜ୍ଞା। ଦେଖିବା ଲୋକଙ୍କୁ ଆମେ ଦେଖେଇଦେଲୁ ମନରେଗା ଯୋଜନାରେ କେମିତି କାର୍ଯ୍ୟକ୍ରମ ହେଉଛି, କେଉଁଭଳି ଭାବରେ ଲୋକମାନେ କାମ ପାଉଛନ୍ତି, ସେ କଥା ଦେଖିବା ଲୋକ ଭଲ ଭାବରେ ଦେଖିଲା ପରେ ଜାଣିଯିବେ। କ'ଣ କାର୍ଯ୍ୟାନୁଷ୍ଠାନ ନେବା କଥା ତାଙ୍କ ଉପରେ ଆମେ ଛାଡ଼ିଦେଲୁ। ସେ କେତେବେଳେ ନେଉଛନ୍ତି, କ'ଣ କରୁଛନ୍ତି, ସେଟା ସମୟ କହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।